ଖାଇବେ। ଆଜ୍ଞା, ମୋ ଅଫିସ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗ୍ରାହକମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ପ୍ରଣାମ ଆଣ୍ଡ ଦଣ୍ଡବତ। ଆପଣମାନେ ଭାବୁଥିବେ ଇଏ ପୁଣି କିଏ ଅଫିସ? ଇଏ ହେଉଛି ଆଜ୍ଞା ସୁଇସାଇଡ ଅଫିସ, ମାନେ ଆତ୍ମହତ୍ୟା କେନ୍ଦ୍ର। ଯେଉଁ ଗ୍ରାହକମାନେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ସକାଳ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆସି ନିଜ ନିଜର ନାମ ପଞ୍ଜୀକରଣ କରିନିଅନ୍ତୁ। ମନେ ରଖନ୍ତୁ ଆଜ୍ଞା, ପଞ୍ଜୀକରଣ ଫିସ୍ ମାତ୍ର 1000 ଟଙ୍କା। ନାମ ପଞ୍ଜୀକରଣର ଠିକ 15 ଦିନ ମଧ୍ୟରେ ଆମେ ଆପଣଙ୍କୁ ତାରିଖ ସମୟ ଜଣେଇଦେବୁ। ରହୁଛି ଆଜ୍ଞା, ଦଣ୍ଡବତ।
ଏ ଆଖେ ଚାଲିଗଲୁ ନା ମଜା ଆଉ।
ବୋଲୁ, କାହିଁକି ହଉଛୁ?
କାହିଁକି ହଉଛୁ?
ରଖେଇ ଦବନୁ।
ରଖେଇ ମୁଁ ଦଉନୁ ନା ତୁ ଦଉନୁ?
କଣ କରିବି?
ତୁ ତ ମରୁଛୁ ମରୁଛୁ, ମତେ ବି ମାନୁଛୁ। ହଉ ଶୁଣୁ, ତୁ ଗୋଟେ କାମ କର, ଯଦି ଚାଲି ନ ପାରୁଛୁ ତୁ ଏଇଠି ବ, ବୁଝିପାରିଲା? ମୁଁ ଯାଉଛି ସେ ଲାଷ୍ଟ ବଳିଟା ଖୋଜେ, ଯଦି ପାଇଗଲି ଗଲି, ନହେଲେ ନାହିଁ ମୁଁ ଆତ୍ମହତ୍ୟା କରିବି।
ନା ନା।
ଆଉ ହଉ ଶୁଣୁ, ଏଇଠି ବସିଥା, କୁଆଡ଼େ ଯିବୁନି। ତାକୁ ତ ଖୋଜୁଛୁ ଖୋଜୁଛି, ପୁଣି ତୋତେ ଖୋଜୁଛି। ଶୁଣୁ, ସେ ବୁଢ଼ା ସାପ ବାଳିଆ ଯଦି ମୋ ହାବୁଡ଼ରେ ପଡ଼ିଗଲା, ତାହେଲେ ତାକୁ ମାଡ଼ି ବସିବି, ପାଟି କରିକି ଜୋର ଜୋର ଡାକିବି, ତୁ ଏ ଠେଙ୍ଗାଟା ଧ, ବୁଝିଲା? ସେ ବୁଢ଼ା ସାପ ବାଳିଆ ମୁଣ୍ଡକୁ ଧୋକି ବାହାରେ ହେଲା, କୁଆଡ଼େ ଯିବୁନି, ଏଠି ଥା।
ହଁ। ନା।
ଏ ମନୁଷ୍ୟଟାକୁ କୋଉଠୁ ଖୋଜିବି? ଏ ଗୋରୁ ଗାଈ ହେଇଛି, ନହେଲେ ଇଆଡ଼େ ସିଆଡ଼େ ଖୋଜି ଖୋଜି ଗୋଟେ ପାଇବି। ମନୁଷ୍ୟ ଏଇଠି ସବୁ କୁଆଡ଼େ ପଳେଇବ? କଣ କଲୁ ତୁ? କଣ କରିବି ମୁଁ? କିଛି ଜାଣିନି। କୋଉଠି ଖୋଜିକି ତାକୁ ପାଇବି ମୁଁ ଜାଣି। ଏ ଇଏ କି ସାଇନ ବୋର୍ଡ ଗୋଟେ ଲାଗିଲା କଣ? ଆତ୍ମହତ୍ୟା କେନ୍ଦ୍ର। ଏ ଇଏ କୋଉ ସିଷ୍ଟମ? ଓ ଓ ବାବୁ, ଇଏ କଣ ସିଷ୍ଟମ? ଆତ୍ମହତ୍ୟା କେନ୍ଦ୍ର କଣ?
ମଉସା ନମସ୍କାର, ପ୍ରଣାମ, ଦଣ୍ଡବତ। ମଉସା, ଆପଣ ହଉଛନ୍ତି ମୋର ପ୍ରଥମ ଗରାଖ। ଦୟାକରି ଆତ୍ମହତ୍ୟା କରିବା ପୂର୍ବରୁ କଣ ଖାଇବେ ଖାଲି କୁହନ୍ତୁ। ସାଲେପୁର ରସଗୋଲା, କେନ୍ଦ୍ରାପଡ଼ା ରସାବଳି, ନୟାଗଡ଼ ଛେନାପୋଡ଼, ରୁଚି ହୋଟେଲ ଦମ ବିରିୟାନୀ ନା ଚଗଲା ଭାଇ ହୋଟେଲରୁ ତନ୍ଦୁରୀ ଚିକେନ, ନା ସେଉ, କମଳା, ଅଙ୍ଗୁର, ନାସପାତି, ବେଦନା, ନା ଏଇ ସାଇଜ ଗୋଟା କଦଳୀ ଆଣିଦେବି ଖାଇବ?
ଏ, ମୁଁ କଣ ତତେ ସେ କଥା ପଚାରୁଛି?
ଆଉ କୋଉ କଥା କହିଲ?
ଆରେ ମୁଁ ପଚାରୁଛି ଯେ ସାଇନ ବୋର୍ଡ କଣ ଆତ୍ମହତ୍ୟା କେନ୍ଦ୍ର? ଆରେ ମୁଁ ଜାଣିଛି ଜନସେବା କେନ୍ଦ୍ର, ଗ୍ରାହକ ସେବା କେନ୍ଦ୍ର।
ହଁ, ଦେଖିଛ। ହଁ।
ଏ ଇଏ କୋଉ ପ୍ରକାର ସିଷ୍ଟମ?
ଏଟା ନୂଆ ସିଷ୍ଟମ ପରା। ଦେଖନ୍ତୁ ମଉସା, ଜୀବନ ସାରା ଜଣେ ରୋଜଗାର କରୁଛି, ତା ପିଲା ପରିବାର ପୋଷୁଛି, କିନ୍ତୁ ମଲା ବେଳେ ସିଏ ଶାନ୍ତିରେ ମରିବ କି ନା?
ମରିବ।
ଏ ନିକଟରେ ଆମ ଓଡ଼ିଶାର ଜଣେ ପ୍ରଖ୍ୟାତ କଳାକାର ରାଇମୋହନ ବାଡେଇ ପିଟି ହଉଛି, ତାକୁ କେତେ କଷ୍ଟ ଆଉ ବାଡେଇ ଛାଡି କଣ କଷ୍ଟ?
ତା ପାଟିରେ ପଟାସ।
ଧର ଜଣେ ଟ୍ରେନ ଲାଇନ ଯାଇକି ବେକ ଦେଖେଇ ଦଉଛି, ତା ଡେଡ ବଡି ଖଣ୍ଡ ବିଖଣ୍ଡ ହେଇଯାଉଛି।
ଖଣ୍ଡ ବିଖଣ୍ଡ ମାନେ?
କେତେ କିନ୍ତୁ
କିନ୍ତୁ ତ
ନା ନା, ବେଶୀ କହିଦେଲି ବୋଧେ। ଆମ ଆତ୍ମହତ୍ୟା କେନ୍ଦ୍ରରେ ଯିଏ ଆତ୍ମହତ୍ୟା କରିବ, ସିଏ ହସି ହସି ମରିବ, ମରଣ କଣ ଜାଣିବନି।
କଣ?
ହସି ହସି ମରିବ।
ମରିବ ପୁଣି ହସି ହସି?
ସିଷ୍ଟମ ସେୟା ଆଉ।
ଇଏ କୋଉ ପ୍ରକାର ସିଷ୍ଟମ?
ଦେଖନ୍ତୁ ମଉସା, ଆମେ ସବୁ ଫରେନ୍ ଟେକ୍ନିକ ଆପ୍ଲାଏ କରୁଛୁ। ଆମ ପାଖରେ ଏମିତି ଗୋଟେ ଟାବଲେଟ ଅଛି, ଆକୁ ଖାଇବ, ଶୋଇବ, ମରିଥବ ଜାଣିନଥବ, ପୁରା ଫଟୋ। ଏଇଟା ଟିକେ କଷ୍ଟଲି ଆଇଟମ ରହିବ ଆପଣଙ୍କ ପାଇଁ 1000 ଟଙ୍କା।
ଓହୋ, ଆଚ୍ଛା, ଇଏ ଭତ୍ତାଟା ନା ଗୋଟେ ବା?
ଗୋଟେ ଖାଇଲେ କାନ୍ଧରେ ଫଟୋ, ଅଧିକ କଣ ହବ? ଗୋଟେ ଖାଇଲେ ଫଟୋ।
ଆଚ୍ଛା, ଆଉ କୋଉ କୋଉ ସିଷ୍ଟମ ଅଛି?
ଦେଖନ୍ତୁ ମଉସା, ଆମ ପାଖରେ ଗୋଟେ ଜାପାନ ଟେକ୍ନୋଲୋଜିର ରସି ଅଛି। ୟାକୁ ବେକରେ ଗୁଡେଇ ଦେଇକି ଟଙ୍ଗେଇ ଦେବି, ଗେଣ୍ଡୁ ମାଳ ପିନ୍ଧିଲେ ଯେମିତି ନରମ ଲାଗେ ସେମିତି ଲାଗିବ। କେତେବେଳେ ମରିଥବ ସେ ଜାଣିନଥବ। ଏଇଟା ପୁରା ତମ ପାଇଁ ଶସ୍ତା ରହିବ, 750। ଆସ, ଏଇଗୁଟା ଠିକ ହବ, ଆଉ ଡେରି କରନି।
ନା ନା, ତମ ସିଷ୍ଟମଟା ଅବଶ୍ୟ ଗୋଟେ ପ୍ରକାର ଠିକ ଅଛି ଯେ।
ଅନେକ ସିଷ୍ଟମ।
ଆଚ୍ଛା ହଉ, ଏଟା ତ ବଡ ବଡିଆଙ୍କ ପାଇଁ।